ଅଗଷ୍ଟ 15 ସୁଦ୍ଧା ଆସିପାରେ କରୋନାର ଭ୍ୟାକ୍ସିନ। ଦେଶର କରୋନାର ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି। ପ୍ରତ୍ୟେକ ଦିନ ରେକର୍ଡ ଭାଙ୍ଗୁଛି କରୋନାର ଆକ୍ରାନ୍ତ ସଂଖ୍ୟା। ଏହି ସମୟ ଭିତରେ ଏକ ଖୁସିର କଥା ସାମ୍ନାକୁ ଆସିଛି। କଣ ଖୁସିର କଥା ସାମ୍ନାକୁ ଆସିଛି, ଆସନ୍ତୁ ଜାଣିବା ଏହି ଭିଡିଓରେ। ମୁଁ ରମେଶ ସ୍ୱାଗତ କରୁଛି ଆମର MS Sahu Odia ଚ୍ୟାନେଲକୁ।
ଅଗଷ୍ଟ 15 ସୁଦ୍ଧା ଆସିପାରେ କରୋନା ଭ୍ୟାକ୍ସିନ୍। ଭାରତ ନିର୍ମାଣ କରିଛି ଟିକା କୋଭ୍ୟାକ୍ସିନ୍। ଏହି ଟିକା ଭାରତର ବାୟୋଟେକ୍ ତରଫରୁ ପ୍ରସ୍ତୁତ ହୋଇଛି। ଏହି ଭ୍ୟାକ୍ସିନ୍ ମଣିଷ ଶରୀରରେ ପରୀକ୍ଷା କରିବା ପାଇଁ ICMR ପକ୍ଷରୁ ଅନୁମତି ଦିଆଯାଇଛି। ଚଳିତ ମାସ 7 ତାରିଖରୁ ଏହାର ପରୀକ୍ଷଣ ଆରମ୍ଭ ହୋଇସାରିଛି ବୋଲି ICMR ପକ୍ଷରୁ ଜାରି କରାଯିବା ଚିଠିରେ ଦର୍ଶାଯାଇଛି। ଯଦି ସବୁ ପର୍ଯ୍ୟାୟରେ ଏହା ସଫଳ ହୁଏ, ତେବେ ଭାରତ ବିଶ୍ୱର କରୋନା ଭ୍ୟାକ୍ସିନ୍ ଉପଲବ୍ଧ କରିବ। କରୋନା ଚିକିତ୍ସା ପାଇଁ କୋଭ୍ୟାକ୍ସିନ୍ର ପ୍ରଥମ ପର୍ଯ୍ୟାୟ ଓ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଗତ ସପ୍ତାହରେ DCGI ପକ୍ଷରୁ ଅନୁମତି ମିଳିସାରିଛି। ଭାରତର ବାୟୋଟେକ୍ କମ୍ପାନୀର ବିଭିନ୍ନ ଭ୍ୟାକ୍ସିନ୍ ପ୍ରସ୍ତୁତ କରିବାର ପୁରୁଣା ଅନୁଭୂତି ରହିଛି। ପୂର୍ବରୁ ପୋଲିଓ, ରାବିଜ୍, ରୋଟାଭାଇରସ୍, ଜାପାନୀ ଏନସେଫାଲାଇଟିସ୍, ଚିକେନଗୁନିଆ, ଜିକା ଭାଇରସ୍ ଟିକା ପ୍ରସ୍ତୁତ କରିଛି ଭାରତ। ଜୁଲାଇ 7ରୁ ଏହାର ପରୀକ୍ଷା ଆରମ୍ଭ ହୋଇସାରିଛି। ଯଦି ପରୀକ୍ଷଣ ସଫଳ ହୁଏ, ତେବେ ଅଗଷ୍ଟ 15 ତାରିଖରେ ଏହା ବଜାରକୁ ଆସିବ ବୋଲି ଜଣାପଡ଼ିଛି। ଏହା 15ରେ ଆସିବା ଅସମ୍ଭବ ବୋଲି କିଛି ବିଶେଷଜ୍ଞ ମତ ଦେଇଛନ୍ତି। ସେ ମତ ଦେଇଛନ୍ତି, ଯେଉଁ ପର୍ଯ୍ୟନ୍ତ ଦେଇ ପ୍ରସ୍ତୁତ କରାଯାଇଛି, ସେହି ଦୃଷ୍ଟିରୁ ଏତେ ଶୀଘ୍ର ଟିକାର ଉପଯୋଗୀ ନୁହେଁ। ଟିକା ଆସିବା ଉପରେ ଚିକିତ୍ସା ମହଲରେ ସୃଷ୍ଟି ହୋଇଛି ଏକ ଆଲୋଡ଼ନ। କରୋନା ଟିକା କୋଭ୍ୟାକ୍ସିନ୍ର ଟେଷ୍ଟ ମନୁଷ୍ୟ ଉପରେ ଏକ ଜଟିଳ ସମସ୍ୟା ବୋଲି କୁହାଯାଇଛି। କମ୍ ସମୟ ମଧ୍ୟରେ ଶେଷ କରିବାକୁ ICMR ନିର୍ଦ୍ଦେଶ ଦେଇଛି। ଅଗଷ୍ଟ 15 ସୁଦ୍ଧା ଏହାକୁ ପ୍ରକାଶ କରିବାକୁ ଚିଠିରେ ଉଲ୍ଲେଖ କରାଯାଇଛି।
ଫ୍ରେଣ୍ଡସ୍, ଯଦି ଆମର ଏଇ ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣଙ୍କ ମୋବାଇଲରେ ଥିବା ଭିଡିଓ ତଳେ ଦେଖନ୍ତୁ ଥିବା ରେଡ୍ କଲର ସବସ୍କ୍ରାଇବ ବଟନକୁ ସ୍ମୁଥଲି ପ୍ରେସ୍ କରିଦିଅନ୍ତୁ ଏବଂ ଘଣ୍ଟିଟିକୁ ଜୋରସେ ଦବାଇ ଦିଅନ୍ତୁ, କାରଣ ଆମ ଏହି ଚ୍ୟାନେଲରେ ଯୋଉ ଭିଡିଓ ଗୁଡ଼ା ଅପଲୋଡ ହେଉଛି, ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ଆପଣ ପାଇପାରିବେ। ଫ୍ରେଣ୍ଡସ୍, ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି, ଦେଖନ୍ତୁ ଆପଣଙ୍କ ମୋବାଇଲ I button ଗୋଟେ ଅପସନ ଆସୁଥିବ। ସେ I button ଏବେ ଦେଖନ୍ତୁ ବାଲେଶ୍ୱରିଆ ଟୁକା ଗୋଟେ ଚ୍ୟାନେଲ ଆପଣଙ୍କୁ ଶୋ କରୁଥିବ। ସେଇ ଚ୍ୟାନେଲକୁ ଆପଣଙ୍କୁ ଯିବେ, ଗଲା ପରେ ଆପଣ ସେଠି ବିଭିନ୍ନ ଟାଇପର ଷ୍ଟୋରିର ଭିଡିଓ ଆପଣ ପାଇପାରିବେ, ଯାହାଦ୍ୱାରା ଆପଣ ବୋରିଂ ସମୟଟା ଆପଣଙ୍କର ଜଣାପଡ଼ିବ ନାହିଁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ପୁଣି ଏକ ଇଣ୍ଟରେଷ୍ଟିଂ ଭିଡିଓ ସହ ମୁଁ ଭେଟ ହେବି। ଜୟ ଜଗନ୍ନାଥ।